ପରବର୍ତ୍ତୀ ଖବର, ସାବଧାନ ଓଡ଼ିଶା, ଆସନ୍ତା 3 ଘଣ୍ଟା ଆପଣଙ୍କ ପାଇଁ ହୋଇପାରେ ବିପଜ୍ଜନକ। ଆକାଶର ରଙ୍ଗ ବଦଳିବାକୁ ଯାଉଛି ଆଉ ଅଚାନକ ମାଡ଼ି ଆସୁଛି ବଡ଼ ବର୍ଷା। ଯଦି ଆପଣ ଘରୁ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବରଟିକୁ ଆଦୌ ମିସ୍ କରନ୍ତୁ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ଜରୁରୀ ସୂଚନା। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ବିଜୁଳି ନେଇ ଏହି ଆଲର୍ଟ ଦିଆଯାଇଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ ଆଗାମୀ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଇଛି। ଖାଲି ଟ୍ୱିନ୍ ସିଟି ନୁହେଁ, ଏହି ତାଲିକାରେ ରହିଛି ଅନେକ ଜିଲ୍ଲା। ଢେଙ୍କାନାଳ, ଯାଜପୁର, ଭଦ୍ରକ, ନୟାଗଡ଼ ଏବଂ କନ୍ଧମାଳ ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲା ମଧ୍ୟ ହାଇ ଆଲର୍ଟରେ ରହିଛି। ଅଚାନକ ବର୍ଷା ସହ ଜୋରରେ ପବନ ବହିବାର ସମ୍ଭାବନା ଥିବାରୁ ଏହା ଜନଜୀବନକୁ ପ୍ରଭାବିତ କରିପାରେ। ତେଣୁ ଘରୁ ବାହାରିବା ପୂର୍ବରୁ ଆକାଶର ସ୍ଥିତି ନିର୍ଣ୍ଣୟ ଦେଖନ୍ତୁ ଏବଂ ପଦାକୁ ଯାଆନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ଏବେ ମିଳିବ ମେ 4 ତାରିଖରେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଯେଉଁ ହିତାଧିକାରୀମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏବେ ମେ 4 ତାରିଖରେ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହାଦ୍ୱାରା ପ୍ରାୟ 1,23,849 ଜଣ ମହିଳା ସିଧାସଳଖ ଉପକୃତ ହେବେ। ଗତ 8 ମାର୍ଚ୍ଚ 2026 ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଜାରି କରାଯାଇଥିଲା, କିନ୍ତୁ ବୈଷୟିକ କାରଣରୁ ଅନେକ ହିତାଧିକାରୀ ଏଥିରୁ ବାଦ ପଡ଼ିଥିଲେ। ଏବେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତେଣୁ ଯଦି ଆପଣଙ୍କ ଟଙ୍କା ଅଟକି ରହିଥିଲା, ତେବେ ମେ 4 ତାରିଖ ଉପରେ ନଜର ରଖନ୍ତୁ। ଆପଣଙ୍କ ଖାତାକୁ ଟଙ୍କା ଆସିବ କି ନାହିଁ, ନିଶ୍ଚୟ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ଜମି ରେକର୍ଡ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ଭୁବନେଶ୍ୱରରୁ ଆସିଛି ଏକ ବଡ଼ ଖବର। ଓଡ଼ିଶା ସରକାର ଜମି ରେକର୍ଡ ସମ୍ବନ୍ଧୀୟ ଏସ୍ଓପିରେ ବଡ଼ ସଂସ୍କାର ଆଣିବାକୁ ଯାଇଛନ୍ତି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯିଏକି ଏହି ନୂଆ ନିୟମ ପ୍ରସ୍ତୁତ କରିବେ। ସୂଚନା ଅନୁସାରେ 1990 ମସିହାରେ ପୁରୁଣା ନିୟମ ଏବେ ବଦଳିବାକୁ ଯାଉଛି। ନୂଆ ଆଇନ ଏବଂ ଡିଜିଟାଲ ସିଷ୍ଟମ ଅନୁଯାୟୀ ଏକ ସହଜ ଏବଂ ସ୍ୱଚ୍ଛ ପ୍ରକ୍ରିୟା ପ୍ରସ୍ତୁତ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ମାତ୍ର ଏକ ମାସ ମଧ୍ୟରେ ଏହି ନୂଆ ଡ୍ରାଫ୍ଟ ପ୍ରସ୍ତୁତ ହୋଇଯିବ। ତେଣୁ ଯଦି ଆପଣଙ୍କ ଜମିବାଡ଼ି ସମ୍ପର୍କିତ କିଛି କାମ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଖୁବ୍ ଶୀଘ୍ର ନିୟମ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସ୍ଥଗିତ। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ବଡ଼ ଖବର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ମେ 4 ତାରିଖ ଦିନ ସୋମବାର ଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ବାତିଲ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଜାରି ରହିଥିବା ଭୀଷଣ ଖରା ଏବଂ ଗୁଳୁଗୁଳିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦୂର ଦୂରାନ୍ତରରୁ ଆସୁଥିବା ଲୋକମାନଙ୍କ ସୁରକ୍ଷାକୁ ଏଠାରେ ପ୍ରାଥମିକତା ଦିଆଯାଇଛି। ତେବେ ଜନଶୁଣାଣି ପାଇଁ ପରବର୍ତ୍ତୀ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପରବର୍ତ୍ତୀ ଖବର, ବାହାରିଲା ମ୍ୟାଟ୍ରିକ ରିଜଲ୍ଟ, ଏଥର ରେକର୍ଡ ଭାଙ୍ଗିଲା ପାସ୍ ପ୍ରତିଶତ। ଓଡ଼ିଶାର ଚଳିତ ବର୍ଷର ମାଟ୍ରିକ ରିଜଲ୍ଟ ଘୋଷିତ ହୋଇଛି। ପାସ୍ ହାର ରହିଛି 95.33%, ଯାହା ଏକ ବିରାଟ ସଫଳତା। ଏଥର 5,19,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ A1 ଗ୍ରେଡ୍ରେ 2456 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଲକ୍ଷ ଲକ୍ଷ ପିଲା ବିଭିନ୍ନ ଗ୍ରେଡ୍ରେ ସଫଳତା ହାସଲ କରିଛନ୍ତି। ଜିଲ୍ଲାୱାରୀ ପ୍ରଦର୍ଶନକୁ ଦେଖିଲେ ଗଜପତି ଜିଲ୍ଲା ଟପର ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସବୁଠାରୁ କମ୍ ରିଜଲ୍ଟ ହୋଇଛି। ରାଜ୍ୟର 3310ଟି ସ୍କୁଲରେ 100% ରିଜଲ୍ଟ ହୋଇଥିବା ବେଳେ ତିନିଟି ସ୍କୁଲ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛନ୍ତି। ସେହିପରି ମାଧ୍ୟମରେ 87.3% ଏବଂ ଓପନ୍ ସ୍କୁଲରେ 59.82% ପିଲା ପାସ୍ କରିଛନ୍ତି। ତନ୍ମଧ୍ୟରୁ ଏ ବର୍ଷ ବିଶେଷ କରି ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଅଧିକ ପାସ୍ କରିଛନ୍ତି ବୋଲି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, 2009 ପରେ ଜନ୍ମିତଙ୍କ ପାଇଁ ସିଗାରେଟ୍ ବ୍ୟାନ୍। ଭାରତରେ ସବୁଦିନ ପାଇଁ ବନ୍ଦ ହୋଇଯିବ କି ସିଗାରେଟ୍? 2009 ପରେ ଜନ୍ମ ହୋଇଥିବା ଯୁବପିଢ଼ିଙ୍କ ପାଇଁ ଆସୁଛି କି କଠୋର ନିୟମ? ଜାଣନ୍ତୁ କ'ଣ ରହିଛି ପୁରା ଖବର। ପିଏମ୍କେ ନେତା ଅମ୍ବୁମନି ରାମଦାସ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏକ ବଡ଼ ଦାବି କରିଛନ୍ତି। 1 ଜାନୁଆରୀ 2009 ପରେ ଜନ୍ମ ହୋଇଥିବା କୌଣସି ବି ବ୍ୟକ୍ତିଙ୍କୁ ସିଗାରେଟ୍ କିମ୍ବା ତମାଖୁ ବିକ୍ରି କରିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଭାରତରେ ପ୍ରତିବର୍ଷ ତମାଖୁ ସେବନ ଯୋଗୁଁ 13 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣ ହରାଉଛନ୍ତି। ଯଦି ଏହି ଆଇନ ଆସେ, ତେବେ ଆଗାମୀ ପିଢ଼ି କେବେ ବି ଆଇନଗତ ଭାବେ ସିଗାରେଟ୍ କିଣିପାରିବେ ନାହିଁ। ତେବେ କ'ଣ ଭାରତ ହୋଇଯିବ କି ସ୍ମୋକ୍ ଫ୍ରି? ପରବର୍ତ୍ତୀ ଖବର, ସାବଧାନ, ପୁଣି ଥରେ ମହଙ୍ଗା ମାଡ଼ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ମଧ୍ୟପ୍ରାଚ୍ୟର ଯୁଦ୍ଧର ନିଆଁ ଏବେ ଆପଣଙ୍କ ପକେଟକୁ ଜଳାଇବାକୁ ଯାଉଛି। ପେଟ୍ରୋଲ ପମ୍ପ ଯିବା ପୂର୍ବରୁ ଏହି ଖବରଟିକୁ ନିଶ୍ଚୟ ଜାଣି ରଖନ୍ତୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିସାରିଛି। ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି, ଯାହାର ସିଧା ପ୍ରଭାବ ଭାରତ ଉପରେ ପଡ଼ିବ। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ବଡ଼ ଟ୍ୱିଟ୍ ହେଉଛି, ପ୍ରାଇଭେଟ କମ୍ପାନୀ ନାୟାରା ଏନର୍ଜି ପେଟ୍ରୋଲ ଦର 5.30 ଟଙ୍କା ଏବଂ ଡିଜେଲ 3 ଟଙ୍କା ବଢ଼ାଇ ସାରିଲାଣି। କେବଳ ସେତିକି ନୁହେଁ, ପ୍ରିମିୟମ ପେଟ୍ରୋଲ ଓ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦରରେ ଏକାଥରକ 22 ଟଙ୍କାକୁ ବୃଦ୍ଧି ଘଟିଛି। ଏହାର ଅର୍ଥ ହେଉଛି, ଖୁବ୍ ଶୀଘ୍ର ପରିବହନ ଖର୍ଚ୍ଚ ବଢ଼ିବ ଏବଂ ବଜାରରେ ସବୁ ଜିନିଷର ଦର ଆକାଶ ଛୁଆଁ ରହିବ। ପାଣି ନାହିଁ, ରାସ୍ତା ବନ୍ଦ, ସରକାରୀ ଯୋଜନା ଫେଲ୍, ଏବେ ଶୋଷିଲା କଣ୍ଠରେ ଗର୍ଜୁଛି ବାଲେଶ୍ୱର।
ବାଲେଶ୍ୱରରେ ପାଣି ସମସ୍ୟା ନେଇ ବଡ଼ ପ୍ରତିବାଦ। ଗରା ବାଲ୍ଟି ଧରି ଶତାଧିକ ଗ୍ରାମବାସୀ ରାଜରାସ୍ତାରେ ବସିଗଲେ। ନୀଳଗିରି ମିତ୍ରପୁର ରାସ୍ତାରେ ଧୋବଶିଳା ଛକରେ ଏବେ ଚକାଜାମ। ପୁରୁଷ ହେଉ କି ମହିଳା, ସମସ୍ତେ ଏବେ ଆର ପାର ଲଢ଼େଇ ମୋଡ଼ରେ। କାଗଜପତ୍ରରେ ବସୁଧା ଯୋଜନା ଚାଲିଛି, ହେଲେ ବାସ୍ତବରେ ଲୋକଙ୍କ ଶୋଷ ମେଣ୍ଟୁନି। ଗତ 2 ମାସ ଧରି ଟୋପାଏ ପାଣି ପାଇଁ ଡହଳ ବିକଳ ଅନ୍ଧାରୀ ସାହି ବାସିନ୍ଦା। ଯୋଜନା ଥାଇ ବି ଲୋକେ କାହିଁକି ଭୋଗୁଛନ୍ତି ଏହି ଭୟଙ୍କର ସମସ୍ୟା? ଏହା ପ୍ରଶାସନର ଅପାରଗତା ନୁହେଁ ତ ଆଉ କ'ଣ? ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବଡ଼ ବିପ୍ଳବ। ଖାଲି ଘୋଷଣା ନୁହେଁ, ଏଥର ଟଙ୍କାର ବର୍ଷା। ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଖୋଲିଦେଲେ ଖଜାନା। 41,000 କୋଟିର ବଜେଟ୍। ଭୁବନେଶ୍ୱରରେ ବଡ଼ ଧମକା। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସନ୍ଦେଶ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଏଣିକି ପାଠପଢ଼ା ଖାଲି ବହିରେ ସୀମିତ ରହିବନି, ବରଂ ଓଡ଼ିଶାର ପିଲା ହେବେ ବିଶ୍ୱସ୍ତରୀୟ। ନଜର ପକାନ୍ତୁ ଏହି ବଡ଼ ପଦକ୍ଷେପ ଉପରେ। ଆଦର୍ଶ ବିଦ୍ୟାଳୟ। ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ସଂରକ୍ଷଣ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ଲାଗୁ କରି ସରକାର ଖୋଲିଲେ ମାଷ୍ଟର ଷ୍ଟ୍ରୋକ୍। ମାତୃଭାଷା, ଏଣିକି ଓଡ଼ିଆ ଭାଷାରେ ହେବ ଉଚ୍ଚଶିକ୍ଷା। ଏଥିପାଇଁ ଇଗ୍ନୋ ସହ ହୋଇଛି ବଡ଼ ଚୁକ୍ତି। ସହାୟତା, ଏସ୍ଟି ଛାତ୍ରଛାତ୍ରୀଙ୍କ ବ୍ୟାଗ ଖାତାକୁ ସିଧାସଳଖ ଯିବ ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, 1400 ଶିକ୍ଷକ ନିଯୁକ୍ତି ହେଲେ ଚାକିରି କେବେ? ଉଚ୍ଚଶିକ୍ଷା କ୍ଷେତ୍ରରେ ନିଯୁକ୍ତିକୁ ନେଇ ବଡ଼ ଖବର। ଭୁବନେଶ୍ୱରରୁ ବଡ଼ ଅପଡେଟ୍। ରାଜ୍ୟର ବିଭିନ୍ନ କଲେଜରେ 1400ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। ସରକାର ଏବେ ଏସ୍ଏସ୍ବି ଜରିଆରେ ନୂଆ ବିକଳ୍ପ ଖୋଜୁଛନ୍ତି। 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ମାମଲା ଏବେ କୋର୍ଟରେ ଅଟକିଛି। ଫଳରେ ପ୍ରାୟ 5000 ଯୋଗ୍ୟ ଆଶାୟୀ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ସରକାରୀ ସଂକେତ ମିଳିଛି, ଖୁବ୍ ଶୀଘ୍ର ସମାଧାନ ବାହାରିବ ଓ ନିଯୁକ୍ତି ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରତୀକ୍ଷାର ଅନ୍ତ କେବେ ଘଟିବ ଶେଷ? ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଆସିଛି ଏକ ବଡ଼ ଖବର। ବହୁ ପ୍ରତୀକ୍ଷିତ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଉଭୟ ରାଜ୍ୟର ମିଳିତ ବୈଷୟିକ ରିପୋର୍ଟ ପ୍ରଦାନ କରାଯାଇଛି, ଯାହାକୁ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଉଭୟ ସରକାରଙ୍କ ଏହି ମିଳିତ ପ୍ରୟାସକୁ ଟ୍ରିବ୍ୟୁନାଲ ଉଚ୍ଚ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଆଲୋଚନା ମାଧ୍ୟମରେ ସମସ୍ୟାର ଆଶା ଆହୁରି ବଢ଼ିଯାଇଛି। ଆସନ୍ତା ମେ 30 ତାରିଖ ପୂର୍ବରୁ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ କ'ଣ ଖୁବ୍ ଶୀଘ୍ର ଶେଷ ହେବ ମହାନଦୀ ବିବାଦ? ଆସନ୍ତା ମେ 30 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ପରବର୍ତ୍ତୀ ଖବର, କାଶ୍ମୀରରେ ବଡ଼ ଆକ୍ସନ, ଆତଙ୍କ ଯୋଜନା ଫେଲ୍। କାଶ୍ମୀରରେ ସୁରକ୍ଷା ବାହିନୀର ବଡ଼ ସଫଳତା। ପୁଲୱାମାରେ ଘେରାବନ୍ଦୀ କରି ଜଣେ ଆତଙ୍କବାଦୀ ସହଯୋଗୀକୁ ଗିରଫ କରାଯାଇଛି। କିନ୍ତୁ ତା ପାଖରୁ ଯେଉଁ ସବୁ ଜିନିଷ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ପୁଲୱାମା ରାଜପୁରା ଅଞ୍ଚଳରେ ପୋଲିସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଅପରେସନ ଚାଲିଥିଲା। ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ସେନା ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ସହଯୋଗୀକୁ କାବୁ କରିବାରେ ସଫଳ ହୋଇଛି। ତଲାସି ସମୟରେ ତା ପାଖରେ ଷ୍ଟାର ପିସ୍ତଲ, ଜୀବନ୍ତ ଗୁଳି, ଚାଇନିଜ ଓ ପାକିସ୍ତାନୀ ଗ୍ରେନେଡ୍ ସହ ଏକ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ମଧ୍ୟ ଜବତ ହୋଇଛି। ଏହି ହାଇଟେକ୍ ଫୋନ୍ ମାଧ୍ୟମରେ ସେ ଆତଙ୍କବାଦୀ ନେଟୱାର୍କ ସହ ସମ୍ପର୍କରେ ଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, ଆଇଇଡି ବ୍ଲାଷ୍ଟରେ ତିନି ଯବାନଙ୍କ ଶହୀଦ। ଛତିଶଗଡ଼ର କାଙ୍କେର ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ତିନି ଜଣ ଡିଆର୍ଜି ଯବାନ ଶହୀଦ ହୋଇଛନ୍ତି। ଛୋଟେ ବେଟିଆ ଅଞ୍ଚଳରେ ଯବାନମାନଙ୍କୁ ଟାର୍ଗେଟ କରି ପୂର୍ବରୁ ହିଁ ଏହା ବୋମା ଖଞ୍ଜା ଯାଇଥିଲା। ସୂଚନା ଅନୁସାରେ ଅପରେସନ ସମୟରେ ଯବାନମାନଙ୍କୁ ଆଇଇଡିକୁ ନିଷ୍କ୍ରିୟ କରିଥିଲେ। ଠିକ୍ ସେହି ସମୟରେ ହୋଇଥିଲା ଶକ୍ତିଶାଳୀ ବିସ୍ଫୋରଣ। ଚାରି ଜଣ ଯବାନ ଗୁରୁତର ଆହତ ହୋଇଥିଲା ବେଳେ ତିନି ଜଣ ଯବାନ ଆଖି ବୁଜିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ସଙ୍କଟ ମଧ୍ୟରେ ଆଶ୍ୱସ୍ତି, ଭାରତ ଅଭିମୁଖେ ବିଶାଳ ଏଲପିଜି କାର୍ଗୋ। ଦିଲ୍ଲୀରୁ ଆସୁଛି ଏକ ବଡ଼ ଖବର। ଦେଶରେ ଜାରି ରହିଥିବା ଗ୍ୟାସ୍ ସଙ୍କଟ ମଧ୍ୟରେ ସୁପର ଟ୍ୟାଙ୍କର ସର୍ବଶକ୍ତି ହରମୁଜରୁ ବାହାରି ସାରିଛି। ଏହି ଟ୍ୟାଙ୍କର ପ୍ରାୟ 45,000 ଟନ୍ ଏଲପିଜି ଭାରତକୁ ଆସୁଛି। ମିଡିଲ୍ ଇଷ୍ଟରେ ଲାଗି ରହିଥିବା ଉତ୍ତେଜନା କାରଣରୁ ସପ୍ଲାଏ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଲୋକଙ୍କୁ ଗ୍ୟାସ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। ଏବେ ଏହି ବିଶାଳ ଟ୍ୟାଙ୍କର ଆସିବା ପରେ ଗ୍ୟାସ୍ ସଙ୍କଟ ଦୂର କରିବାରେ ଏହା ବଡ଼ ସହାୟକ ହେବ। ତେବେ କ'ଣ ଏବେ ଶେଷ ହେବ ଗ୍ୟାସ୍ ସଙ୍କଟ? ପରବର୍ତ୍ତୀ ଖବର, ସମୁଦ୍ରରେ ହେଲା ନୂଆ ଖେଳ, ବାତ୍ୟା ଆସିବ କି? ଶୁଣି ନିଅନ୍ତୁ। ସାବଧାନ ଓଡ଼ିଶା, ସମୁଦ୍ରରେ ପୁଣି ଥରେ କିଛି ବଡ଼ ହେବାକୁ ଯାଉଛି। ବଙ୍ଗୋପସାଗରରେ ଆରମ୍ଭ ହେଲାଣି ହଲଚଲ। କ'ଣ ପୁଣି ଆସୁଛି କି ଆଉ ଏକ ବାତ୍ୟା? ଉପକୂଳ ଓଡ଼ିଶା ପାଇଁ ଏବେଠାରୁ ବଢ଼ିଲାଣି ଛନକା। ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଅନୁସାରେ ଆସନ୍ତା ମେ 11ରୁ 15 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସଂକେତ ମିଳୁଛି। ବାୟୁମଣ୍ଡଳରୁ ଅସ୍ଥିରତା ଏହାକୁ ଲଘୁଚାପ ଏବଂ ପରେ ଏକ ଭୟଙ୍କର ବାତ୍ୟା ରୂପରେ ଓଡ଼ିଶା କିମ୍ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଠେଲି ଦେଇପାରେ। କିନ୍ତୁ ଅପେକ୍ଷା କରନ୍ତୁ, ଏଠାରେ ବଡ଼ ଟ୍ୱିଷ୍ଟ ହେଉଛି, ଏପର୍ଯ୍ୟନ୍ତ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ଅଫିସିଆଲ ବାତ୍ୟା ସୂଚନା ଦିଆଯାଇ ନାହିଁ। ବିଶେଷଜ୍ଞମାନେ କହୁଛନ୍ତି କି ଏହି ମଡେଲ ଗୁଡ଼ିକ ଯେକୌଣସି ସମୟରେ ବଦଳିପାରେ। ଅର୍ଥାତ୍ ବାତ୍ୟା ହେବ ନା କେବଳ ବର୍ଷା ହୋଇ ରହିଯିବ, ତାହା ଆଗାମୀ 48 ଘଣ୍ଟା ମଧ୍ୟରେ ହିଁ ସ୍ପଷ୍ଟ ହେବ।
ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶାର ରୋଡ ମ୍ୟାପ୍, ଏବେ ଶିକ୍ଷା ହିଁ ସ୍ଥିର କରିବ ଭବିଷ୍ୟତ। ଭୁବନେଶ୍ୱରରେ ନୂତନ ଶିକ୍ଷାନୀତି ଏନ୍ଇପି 2020କୁ ନେଇ ଆରମ୍ଭ ହୋଇଛି ଏକ ବିଶାଳ କର୍ମଶାଳା ପ୍ରଜ୍ଞା ପ୍ରେରଣା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 2036ରେ ଓଡ଼ିଶାର ଗଠନର 100 ବର୍ଷ ଏବଂ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ଆଉ ଏହି ଲକ୍ଷ୍ୟ ପୂରଣ ପାଇଁ ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏବେଠାରୁ ହିଁ ଏକ ଶକ୍ତ ଭୂମିକା ଗ୍ରହଣ କରିବାକୁ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ବିଶିଷ୍ଟ ଶିକ୍ଷାବିତ୍ ସାମିଲ ରହିଛନ୍ତି। ଓଡ଼ିଶାରେ ପ୍ରାୟ 1.5 କୋଟି ଯୁବପିଢ଼ି ଅଛନ୍ତି, ଯିଏକି ଆମ ରାଜ୍ୟର ସବୁଠାରୁ ବଡ଼ ଶକ୍ତି। ଏବେ ଫୋକସ୍ କେବଳ ପାଠପଢ଼ା ଉପରେ ନୁହେଁ, ବରଂ ଦକ୍ଷତା, ଗବେଷଣା ଓ ସୃଜନଶୀଳତା ଉପରେ ଦିଆଯିବ। ନୂତନ ଶିକ୍ଷାନୀତିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି।